ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। କରିତକର୍ମା ନିମାପଡ଼ା ତହସିଲଦାର ନା ରାମଚନ୍ଦ୍ର ଜେନା ଆଉ ସାନ ଭାଇ ଲକ୍ଷ୍ମଣ ଜେନା, ଦୁଇ ଭାଇ ଏବେ ଗିରଫ। ତହସିଲଦାର ନିଜ ପାଖରେ ରଖିଥିଲେ ୫ ୫ଟି ପାନ କାର୍ଡ। ୩ ଜଣ ଅଲଗା ଅଲଗା ବାପା, ୫ଟି ଅଲଗା ଅଲଗା ଜନ୍ମ ତାରିଖ। ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ତହସିଲଦାରଙ୍କ ଏଭଳି କାରନାମାରେ ମିଡିଲମ୍ୟାନ୍ ସାଜୁଥିଲେ ଭାଇ ଲକ୍ଷ୍ମଣ। ଏକ ଡିଲ୍ ବେଳେ ରାମଚନ୍ଦ୍ର ୪ ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ନେବା ବେଳେ ଭାଇ ଲକ୍ଷ୍ମଣଙ୍କ ସହିତ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ।
ଜାଲିଆତି କରିଥିବା ନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ତେବେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଥିବା ଅଧିକାରୀମାନଙ୍କୁ ସରକାର କାହିଁକି ପଦପଦବୀରେ ରଖୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ସରକାର ଯେଉଁମାନଙ୍କର ଭିଜିଲାନ୍ସ କେସ୍ ଅଛି ତାଙ୍କୁ ଏପରି ଗୋଟିଏ ପଦବୀରେ କାହିଁକି ରଖିଲା, ଯେଉଁଥିରେ କି ଦୁର୍ନୀତି କରିବାର ସୁଯୋଗ ବେଶୀ ଅଛି? ତେଣୁ ମୁଁ ଭାବୁଛି ସରକାର ମଧ୍ୟ ଯେହେତୁ ତାଙ୍କ ନାଁରେ ଗୋଟିଏ ଆଗରୁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ସରକାର ବୋଧେ ତାଙ୍କୁ ଏପରି ଗୋଟେ ପଦବୀରେ ରଖିବା ଉଚିତ ନଥିଲା।
ଏହି ମାମଲାର ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ୭ ଜଣ ଡିଏସ୍ପିଙ୍କୁ ମିଶାଇ ଏକ ବଡ଼ ଟିମ୍ ଗଠନ କରିଛି ଭିଜିଲାନ୍ସ। ଏହାସହ ରାମଚନ୍ଦ୍ରଙ୍କ ସମ୍ପତ୍ତି ତାଲିକା ପ୍ରସ୍ତୁତ କରୁଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଡବଲ ମର୍ଡର। ପୁଅ ଏବଂ ସ୍ତ୍ରୀକୁ।